75ତମ ଜନ୍ମ ଦିବସ ଉପଲକ୍ଷେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ।
ଉତ୍ତର ଭୁବନେଶ୍ୱରର ଗୋପୀନାଥ ମଣ୍ଡଳରେ ମଣ୍ଡଳ ସଭାପତି ଜଳନ୍ଧର ସୁବୁଦ୍ଧିଙ୍କ ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିନ ଉତ୍ସବ ଉଲ୍ଲାସମୟ ପରିବେଶରେ ପାଳନ କରାଗଲା। ପାଣ୍ଡ୍ରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ ହୋଇଥିଲା ଏବଂ ସମସ୍ତଙ୍କୁ ମିଠା ବଣ୍ଟନ କରାଗଲା। ଏହି ପବିତ୍ର ପରିବେଶରେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରାଗଲା। ଉତ୍ସବରେ ବିଶେଷ ଭାବରେ ଉପସ୍ଥିତ ଥିଲେ ଉତ୍ତର ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର। ସେଥିସହିତ ଗୋପୀନାଥ ମଣ୍ଡଳର ସମସ୍ତ ପଦାଧିକାରୀ, ନିଷ୍ଠାବାନ କାର୍ଯ୍ୟକର୍ତ୍ତା ଓ ଭଉଣୀମାନେ ମଧ୍ୟ ବଡ଼ ସଂଖ୍ୟାରେ ଯୋଗ ଦେଇଥିଲେ। ସମାଜର ସମସ୍ତ ଶ୍ରେଣୀର ଲୋକଙ୍କ ସହଭାଗିତାରେ ଏହି ଆୟୋଜନ ଏକତା, ଉତ୍ସାହ ଓ ସମର୍ପଣର ପ୍ରତୀକ ହୋଇଥିଲା। ସେଥିପାଇଁ ଗୋପୀନାଥ ମଣ୍ଡଳରେ ପାଳିତ ମୋଦିଜୀଙ୍କ 75ତମ ଜନ୍ମଦିନ ଏକ ଇତିହାସ ମୁହୂର୍ତ୍ତକୁ ଆକାର ନେଇଥିଲା।
ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କ ପାଖରେ ଆମେ ଏ ଜ୍ୟୋତି ପ୍ରଦାନ କରୁଛୁ।
ଭୁବନେଶ୍ୱର ରିପୋର୍ଟ, ରାଜଧାନୀ ସ୍ପେଶାଲ
माता की, भारत माता की, भारत माता की। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜିନ୍ଦାବାଦ, ପ୍ରଧାନମନ୍ତ୍ରୀ ଜିନ୍ଦାବାଦ।
ଭୁବନେଶ୍ୱରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ରାଜଧାନୀ ସ୍ପେଶାଲ ନ୍ୟୁଜ୍।